ଗୁଣପୁର କିଟୁଙ୍ଗା ଟ୍ରିପଲ ମର୍ଡର ମାମଲାରେ ୯ ଜଣଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। 2016ରେ ପୁଟାସିଂ ଥାନା କିଟୁଙ୍ଗା ଟ୍ରିପଲ ମର୍ଡର ମାମଲାରେ ଗୁଣପୁର ଏଡିଜେ କୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଗୁଣିଗାରେଡ଼ି ସନ୍ଦେହରେ ପରିବାର ବାପା, ମା ଓ ଝିଅଙ୍କୁ ନୃଶଂସ ଭାବେ ପୋଡ଼ି ମାରି ଦିଆଯାଇଥିବାର ଅଭିଯୋଗ ହୋଇଥିଲା।
ହତ୍ୟା ମାମଲାର ବିଚାରଣା କରି ଆଜି ମାନ୍ୟବର ଏଡିଜେ ଗୁଣପୁର ୯ ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ ସରକାରଙ୍କର ଏ ଗୁଣିଗାରେଡ଼ି ଉପରେ ଯେତେ ପ୍ରକାର ଅନ୍ଧବିଶ୍ୱାସକୁ ଟାଳିବା ପାଇଁ ଯେତେ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଚାଲୁଛି, ତା ସତ୍ତ୍ୱେ ଲୋକେ ପରିବାରର କୌଣସି ଲୋକକୁ ମାରିବା ପାଇଁ, ଜୀବନରେ ମାରିବା ପାଇଁ ମଧ୍ୟ ପଛଘୁଞ୍ଚା କରିନାହାନ୍ତି। ଏଇ କେସ୍ରେ ତିନି ଜଣ ତିନି ତିନି ଜଣଙ୍କୁ ମାରି ଦେଇଛନ୍ତି, ବାପା, ମା ଆଉ ତାଙ୍କ ଝିଅକୁ। ଆଉ ସାକ୍ଷୀମାନଙ୍କର ସମସ୍ତ ପ୍ରକାର ବୟାନକୁ ଭିତ୍ତି କରି ଆଜି ମାନ୍ୟବର ଏଡିଜେ ଡକ୍ଟର ଶୁଭେନ୍ଦୁ କୁମାର ପତି ୯ ଜଣ ଯାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ଏହି କେସ୍ରେ ନ୍ୟାୟ ପାଇବା ପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛୁ ସାର୍। କ'ଣ ବୋଲି ମୁଁ ଆପଣଙ୍କୁ thank you କହିବି। ବର୍ତ୍ତମାନ ମୁଁ ଅନାଥ ପିଲାଟା, ବର୍ତ୍ତମାନ ଏବେ ମୋର ଘର ନାହିଁ, ବାର ନାହିଁ, ଦୁଆର ନାହିଁ, ବା ଖାଇବା ପାଇଁ ବି ନା। ଆମ ଗାଁ ଛାଡ଼ି ଅଲଗା ଛାଡ଼ି ରହୁଛୁ, ଅନାଥକୁ ଅନାଥ ହେଇ ରହୁଛୁ।